ଆଉ ରୁମ୍ ଭିତରେ ହିଁ ରୁହ। ଆଉ ତମର ଯାହା ଇଚ୍ଛା ହଉଛି କର, ଓକେ?
ଶିବାଂଶ ଆଉ ଆରାଧ୍ୟା ଏବେ ପୁରା ନିଶାରେ ଅଛନ୍ତି। ସେମାନଙ୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ଗଢ଼ି ଉଠିବ ତାହେଲେ।
ଆମେ ଦି ଜଣ ବାହା ବେଦୀରେ ସାତ ଫେରା ନେଇଛୁ, ଶପଥ କରିଛୁ ପରସ୍ପରକୁ ସପୋର୍ଟ କରିବୁ ଆଉ ସବୁ ବିପଦରୁ ବଞ୍ଚେଇବୁ। ଶୁଣିଲ? ଏବେ ତମେ ଦି ଜଣ ଯାଅ ଏଠୁ। ଆମ ଦି ଜଣଙ୍କ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଯାଅ। You both get lost. ଯାଅ।
ଶିବାଂଶ, ଆରେ ତାଙ୍କୁ ବୁଝା, ନହେଲେ।
ରିଷଭ, ତୁ ଏମାନଙ୍କୁ କିଛି ବି କହନି। କିଛି ଫରକ ପଡ଼ିବନି ସେମାନଙ୍କୁ। ସେମାନେ ବି ନିଶାରେ ଅଛନ୍ତି, ସେଇଥିପାଇଁ ତ ଆବୁଲ ତାବୁଲ କଥାବାର୍ତ୍ତା କରୁଛନ୍ତି। ଚାଲ, ଆମେ ଏବେ ଏଠୁ ଯିବା। ଚାଲ ବାବା, ଚାଲ। ଆମେ ଏ ବିଷୟରେ ପରେ କଥା ହେବା। ଚାଲ ଚାଲ ଯିବା।
ଦେଖିଲ, ମୁଁ ତମ ସ୍ୱାମୀ ହେଇ ତମକୁ କେମିତି ବଞ୍ଚେଇଲି।
ସ୍ୱାମୀ, ତମେ ନା ବହୁତ ଭଲ।
ରିଷଭ, ଗୋଟେ କାମ କରିବା, ଶିବାଂଶକୁ ଏଠୁ ନେଇଯିବା।
ରୁହ ମମି, ରୁହ। ଏସବୁ କରିବା ଏବେ କିଛି ବି ଦରକାର ନାହିଁ। ଶିବାଂଶକୁ ଯଦି ଏବେ ଆମେ ବାହାରକୁ ଆଣି ଆସିବା, ତାହେଲେ ଆରାଧ୍ୟା ବି ଜିଦି କରିବେ। ଆଉ ଆରାଧ୍ୟା ଯଦି ବାହାରକୁ ଆସିବେ, ତାହେଲେ ଆଉ ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ ହେଇଯିବ। ଏଇ ଦି ଜଣ ଏ ରୁମ୍ ଭିତରେ ରହିବା ଦରକାର। ଆରାଧ୍ୟା, ଶିବାଂଶ, ତମେ ଦି ଜଣ କବାଟକୁ ବନ୍ଦ କର ଆଉ ରୁମ୍ ଭିତରେ ହିଁ ରୁହ। ଆଉ ତମର ଯାହା ଇଚ୍ଛା ହଉଛି କର, ଓକେ?
ଶିବାଂଶ ଆଉ ଆରାଧ୍ୟା ଏବେ ପୁରା ନିଶାରେ ଅଛନ୍ତି। ସେମାନଙ୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ଗଢ଼ି ଉଠିବ ତାହେଲେ।
ଯାଅ।
ଏବେ ଆମେ ଆମ ଅରିଜିନାଲ ରୋଲକୁ ଆସିଯିବା। ମୁଁ ଶିବାଂଶ, ତମେ ଆରାଧ୍ୟା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।